ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି, କିନ୍ତୁ ଥଣ୍ଡା ଟିକେ ହେଇଯାଇଛି। ଆଜି ତ ଛାଡଖାଇ ଜାଣିଥିବେ ସମସ୍ତେ। ଭାଇ ସକାଳୁ ଉଠିକି ମାର୍କେଟ ଗଲେଣି ହେରି କ'ଣ ସବୁ ନେଇକି ଆସିବା ପାଇଁ। ଆଉ ପୁଅ ଖାଇକି ସ୍କୁଲ ଯିବ। 2 ଦିନ ହେଲା ଛୁଟି ପଡ଼ିଯାଇଥିଲା ସୋମବାର, କାଲି ମଙ୍ଗଳବାର ବି ଛୁଟି ହେଇଥିଲା ପୂର୍ଣ୍ଣିମା ବୋଲି, ପହରଦିନ ବି ଛୁଟି କରିଦେଇଥିଲୁ ତାର। ଆଉ ଖାଇକି ସେ ସ୍କୁଲ ଯିବ। ତ ଆଜି ଭାଇ ସବୁ କ'ଣ ନେଇକି ଆସିଛନ୍ତି। ମୋତେ ଟିକେ ଥଣ୍ଡା ହେଇଯାଇଛି ବି। ଆଉ ମୁଁ ଚା ଟିକେ ପିଇକି ବସିଛି ରୁମ୍ରେ। ପୁଅ ବାହାରେ ପାଠ ପଢ଼ୁଛି। ଆଉ ଭାଇ କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାଇ ଆଜି ମାର୍କେଟ ଯାଇକି ସକାଳୁ ସବୁ ନେଇକି ଆସିଛନ୍ତି ହେରି, କାହିଁକିନା ପୁଅ ସ୍କୁଲ ଯିବ, ଜଲ୍ଦି ରୋଷେଇ କଲେ। ଆଉ ଆମର ମାସେ ହେଲା ପିଆଜ ଖାଇନଥିଲୁ, ଆଜି କିନ୍ତୁ ଛାଡଖାଇ ବୋଲି ପିଆଜ ରସୁଣ ନେଇକି ଆସିଛନ୍ତି। ମୂଳା ବି ଆମର ଖିଆ ହେଇନଥିଲା ମାସେ ହେଲା। ବାଇଗଣ ଭେଣ୍ଡି ନେଇକି ଆସିଛନ୍ତି। ଆଉ ମାଛ ବି ନେଇକି ଆସିଛନ୍ତି, କାହିଁକିନା ଆମର ଚିକେନ ଏଇ ମାସରେ ଖିଆ ହେବନି, ମାଗଶିର ମାସ। ମାଛ ସିନା ଖିଆ ହେବ, କିନ୍ତୁ ମାଛ ନେଇକି ଆସିଛନ୍ତି। ଆଉ ପିଆଜ ମାସେ ହେଲା ଖିଆ ହେଇନଥିଲା, ପିଆଜ ନେଇକି ଆସିଛନ୍ତି, ରସୁଣ, ମୂଳା, ବାଇଗଣ, ଭେଣ୍ଡି। ଦେଖନ୍ତୁ, ଆମର ଆଜି ଭାଇ ନେଇକି ଆସିଛନ୍ତି ମାର୍କେଟରୁ। ମୁଁ ଆଜି ରୋଷେଇ ମାଛ ଆମ୍ବୁଲ ପକେଇକି ତାକୁ ତରକାରୀ କରିବି ଆଉ ଭାଜିବି। ଆଉ ଏଇଠି ଟମାଟୋ ପିଆଜ କଟା ସରିଛି, ବାଇଗଣ ଏଠି କଟା ସରିଛି। ଦେଖନ୍ତୁ, ଆଜି ମୁଁ ଏଥର ରୋଷେଇରେ ଲାଗିବି। ଏବେ ମାଛ ଭଜା ଚାଲିଛି। ଦେଖନ୍ତୁ, ମାଛ ଭଜା ଚାଲିଛି। ସରିଲାଣି, ବସେଇଛି ଅଳ୍ପ ଟିକେ। ମାଛ ଭଜା ସରିଲା। ମୋର ଏବେ ମାଛ ତରକାରୀ ଚାଲିଛି ରେଡ଼ି। ଦେଖନ୍ତୁ, ଟମାଟୋ ତିଆରି କରିଥିଲି, ବଟା ରଖିଥିଲି, ଜିରା, ରସୁଣ, ସୋରିଷ ସବୁ ନେଇ ତାକୁ ଏବେ ମାଛ ତରକାରୀ ବସଉଛି। ଦେଖନ୍ତୁ, ଏବେ ମୋର ରୋହି ମାଛ ଝୋଳ ହେଇଗଲା। ଦେଖନ୍ତୁ, ଆମ୍ବୁଲ ପକେଇକି ତାକୁ ମୋର ମାଛ ତରକାରୀ ରେଡ଼ି। ଦେଖନ୍ତୁ, ଆମ୍ବୁଲ ପକେଇକି ମାଛ ତରକାରୀ। ଦେଖନ୍ତୁ, ମାଛ ଭଜା, ମାଛ ତରକାରୀ, ବାଇଗଣ ଚିକି ଚିକି ଭଜା ରେଡ଼ି। ଦେଖ, ଆମର ଏଥର ଖାଇ ବସିଲୁ। ତାଙ୍କ ବାପ ପୁଅ ଖାଇ ବସିଛନ୍ତି। ମୁଁ ତାଙ୍କୁ ଖାଇସାରିଲା ପରେ ଖାଇବି। ପୁଅ, ମାଛ ତରକାରୀ ଭଲ ହେଇଛି। ମାସେ ପରେ ଖାଇଲୁ ତ ଟିକେ। ମୋ ପୁଅ ମାସେ ପର୍ଯ୍ୟନ୍ତ ପାଳିକି ଥିଲା, ଆଜି ଆମିଷ ଖାଇଲା। କାଇ ମାଛ? ଛାଡଖାଇ ନାଇଁ, ସେଥିପାଇଁ ଭଲ ଲାଗୁଛି। ଆମ୍ବୁଲ ପକେଇକି ଝୋଳ ହେଇଛି ତାକୁ, ଭଲ ଲାଗୁଛି କି?
ହଁ, ଭଲ।
ମାଛ ମୁଣ୍ଡ। କ୍ଷୀର ସିଝେଇବି। ଆମର ଏବେ ଖାଇବା ସରିଲା। ଦେଖନ୍ତୁ, ଭାଇ ଏଇଠି ବସିଛନ୍ତି। ଭାଇ ଏଇଠି ବସିକି ପାଠ ପଢୁଛନ୍ତି। ଦେଖନ୍ତୁ, ଭାଇ ଘରେ ଅଛନ୍ତି ଆଉ ପୁଅ ସ୍କୁଲ ପଢ଼ିଲାଣି। ଭାଇ ବସୁଛନ୍ତି। ମୋର ଆଉ କେତେ ଗୁଡ଼ିଏ କାମ ଅଛି, କ୍ଷୀର ବସେଇବି ଯାଉଛି। ଆଉ କ'ଣ କାମ, ଘର ଲୁଗାପଟା ଆଣିବି, ଆଉ ଯାହା 4ଟାକୁ ଧୁଆ ଲିପା ହେବା। କାଲି ଗୁରୁବାର, ଆଉ ଥରେ ଧୁଆ ଧୁଇ କରିବାକୁ ପଡ଼ିବ ସବୁ। ଆଉ ଆସିଲି, ମୁଁ ଯାଉଛି, କିଛି ଆଉ ସେପଟେ କାମ ଅଛି କରିବି। ଦେଖ, ଭାଇ ବସିକି ପାଠ ପଢୁଛନ୍ତି। କି ପାଠ ପଢୁଛ?
କଣ ପାଠ ପଢା, ଏମିତି ମୋବାଇଲ ଦେଖୁଛୁ ଆଉ କଣ କରିବୁ?
ମୋବାଇଲ ବସିକି ପାଠ ପଢୁଛ? ହାଁ, ମୋବାଇଲରେ। ଭାଇ ମୋବାଇଲରେ ବସିକି ପାଠ ପଢୁଛନ୍ତି। କାଇଁ ଖାତା ପେନ୍ ଚକ୍ ଗୋଟେ ଆଉ କ'ଣ ସିଲଟଟେ ଦେବି କି? ହୁଁ, ପଢିବ? କ'ଣ କରିବ କି?
କଣ କରିବ?
ବସିବ। ଯାଉଛି, ମୋର କେତେ କାମ ଅଛି ସବୁ। କାଲି ଯେଉଁ ଭୋଗ ପୂଜା ହେଇଥିଲା ସବୁ ଘୋରେଇକି ଥୁଆ ହେଇଛି, ଦେଖନ୍ତୁ। ପୁଅ ଖାଇଲାନି ବି, ସ୍କୁଲ ପଳେଇଲା। ସବୁ ଆଜି ଖାଇନଥିଲେ ତ ମାସେ ହେଲା ଆମିଷ ହେଲା, ଭାତ ଖାଇଲେ, ଭୋଗ ଆଉ କିଏ ଖାଇବ? ଦେଖନ୍ତୁ, ରୁମ୍ ବି ପଡ଼ିଛି, କିଛି ମୁଁ ସଜଡ଼ା ସଜଡ଼ି କରିନି, ସବୁ ପଡ଼ିଛି। ରୋଷେଇରେ ଲାଗିଯାଇଥିଲି, ପୁଅ ଖାଇକି ସ୍କୁଲ ଯିବ ବୋଲି। ସେ ଡବାରେ ରହିବନି। ଦେଖ, ତାଙ୍କେ ବାପ ପୁଅ ମିକ୍ସଚର ବସିକି ଖୋଲିକି ଖାଉଛନ୍ତି, କାହିଁକିନା ପୁଅ ଆଜି ରାଗିଛି ଜୋରିକି ମୋ ଉପରେ, କାହିଁକି ଚିକେନ ଆଣିଲେନି, ମାଛ ଆଣିଛି ବୋଲି ମୋ ସାଙ୍ଗରେ ଝଗଡ଼ା କରିସାରିଲାଣି ଆଜି ଛାଡଖାଇରେ। ତାର ସବୁଠୁ ବେଷ୍ଟ ଜିନିଷ ହେଲା ଦାନ୍ତିକିଲି ଆଉ ମିକ୍ସଚର। ରାଗିଛୁ ପୁଅ? ରାଗିନି ଆଉ? ମୁଁ ତାକୁ କହିଲି ପହର କୋଉ ଡବାଟା ଗିନା ଗିନାରେ ଫଳ ଥୁଆ ହେଇଥିଲା କାଟିକି ପୁରା। କାଇଁ ହାଇ କରିଦେ। ଭଲରେ କରୁନୁ।
ହାଇ।
କହୁନୁ ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଣ୍ଡ ସେୟାର କରିବେ।
ଆଉ ଲାଇକ୍ କରିବେ, କମେଣ୍ଟ କରିବେ, କିଏ କହିବ? ଦେଖ, ସେ ଖାଇବାରେ ବ୍ୟସ୍ତ, କିନ୍ତୁ କହୁଛି ନାଜ କରିକି କମ। ଭାଇ ବାହାରେ ଛିଡ଼ା ହେଇଛନ୍ତି। ଆଉ ଛାଡଖାଇ ତ ଆଜି ସରିଲା। ମୋବାଇଲ ଧରିକି ଖାଲି ବସୁଛି, କହିଲେ ଝଗଡ଼ା କରୁଛି ମୋ ସାଙ୍ଗରେ। କଣ ଖୋଜୁଛ ତମେ? ହାଁ, କଣ ଖୋଜୁଛ? ହେଁ, ପଲିଥିନ? ହେଲେ ଏଇ ଚକୋଲେଟ ପଲିଥିନଟାରେ ଥୋଇ ଦଉନ। କାହାକୁ ଖୋଜୁଛୁ?
ପ୍ରଜ୍ଞାନ ମାମା ଖୋଜୁଛୁ କି ତାଙ୍କ ଆଇ ଘରେ?
ପ୍ରଜ୍ଞାନ ମାମୁଁ ପିଲା ଅନା, ସେ ଓଢ଼ଣୀ ପକେଇକିନି ବୁଲୁଛି। ମାମା ଡାକୁଛି, ମାମା। ବସିବୁ? ସେଟା ଚିତ୍ର ହେଇଛି ଆମର, ଏଇଟା ବି ଆମର ଚିତ୍ର ହେଇଛି। ହଁ, ସବୁ ହେଇଛି। ହଁ, କାଇଁ ଦେଖେଇଲୁ? ହଁ, ଭଲ କରେ ମୁଣ୍ଡିଆ ମରା ହଉଛି, ଦେଖନ୍ତୁ ସେ କିନ୍ତୁ ମୁଣ୍ଡିଆ ମାରୁଛି। ହଁ, ବସିକି ଆପଲ ଖାଉଛନ୍ତି ବାପ ପୁଅ କାଟିକି। ଦେଖନ୍ତୁ, ମୋର ଟିକେ ଦେହଟା ଭଲ ନାହିଁ ତ ମୁଁ ବସିଛି ଖଟରେ, ତାଙ୍କେ ଦି ଜଣ ବସିକି ଖାଉଛନ୍ତି ଆପଲ। କାରଣ ମୋତେ ଥଣ୍ଡା ହେଇଯାଇଛି ଜୋରୁ। କାଇଁ? ବସିକି ଆମର ଖାଉଛୁ ଆପଲ, କମଳା, ପୂଜା ସବୁ ଥିଲା। ମୋ ପୁଅର ଦେଖ ରାଗ। କାଇଁ ଏଇଠି ଖାଉଛି, ଖାଇବ।
ଆମେ ଖାଇସାରିଲୁଣି।
ସେଉ ଖାଉନୁ।
ସେଉ ଖାଇଲେ ମୋତେ ଟିକେ ଭଲ ନାହିଁ।
କଣ?
ଖଏ।
ତମେ ତ ଖାଇବ, ସେତିକି ରଖିଛି, ଆମେ ଖାଇଲେ ଆଉ।
କମଳା।
କମଳା ଖାଇଲୁ ତ କମଳା ସେଉ ଖାଅ।
କଦଳୀ।
ନା।
ଏଇଠି କଦଳୀ ଥୁଆ ହେଇଛି।
ଆପଣମାନେ ବି ମୋ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍ କରିବେ, କମେଣ୍ଟ କରିବେ। ଯିଏ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।